ଲୋପ ପାଉଥିବା ପ୍ରାଚୀନ ଆଦିବାସୀ କଳା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ପ୍ରୟାସ। କଳା, ସଂସ୍କୃତି, ନାଚ ଗୀତ ପ୍ରତି ଯୁବପିଢ଼ିଙ୍କର ଆଗ୍ରହ ଦିନକୁ ଦିନ କମିଯାଉଥିବା ବେଳେ ଏହାର ପୁନରୁଦ୍ଧାର କରିବା ଲାଗି ଆରମ୍ଭ ହୋଇଛି ଜନଜାତି ମହୋତ୍ସବ। ମାଲକାନଗିରି ସଦର ମହକୁମାଠାରୁ ଜନଜାତି ମହୋତ୍ସବର ଆୟୋଜନ କରାଯାଇଛି, ଯେଉଁଥିରେ ଜିଲ୍ଲାର 14ଟି ଜନଜାତି ସମ୍ପ୍ରଦାୟର କଳାକାର ସାମିଲ ହୋଇଛନ୍ତି। ଗୋଟିଏ ମଞ୍ଚରେ ସମସ୍ତେ ଏକାଠି ହୋଇ ନିଜ ନିଜ କଳା ସଂସ୍କୃତିକୁ ନାଚଗୀତ ମାଧ୍ୟମରେ ପରିବେଷଣ କରିଛନ୍ତି। ମାଲକାନଗିରିର ପ୍ରାଚୀନ କୋୟା ନାଚ, ଦୁରୁଆ, ଭୂମିଆ, ବଞ୍ଜାରା ଏ ସମ୍ପ୍ରଦାୟର ଯୁବକ ଯୁବତୀମାନେ ନିଜ ନିଜ ପ୍ରାଚୀନ ଲୋକକଳା ଉପସ୍ଥାପନ କରିଥିଲେ।
ମାନେ ଆମର ପରମ୍ପରା ଅଛି ଏମିତି ପୂର୍ବ କାଳରୁ ଆମର ଯେ ପର୍ବ ଅଛି, ପର୍ବରେ ବାନ୍ଧିକିରି ଆମେ ନାଚ କରୁ। ଏମିତି ପର୍ବରେ ମଧ୍ୟ ନାଚିକି ନାଚ କରୁ, ଗୀତ ଗାଉ। ଏମିତି ଆମର ଆଦିବାସୀ ପରମ୍ପରା ଅଛି। ସେଥିପାଇଁ ଆମେ ବାଜେଇ ରଖିବୁ ବୋଲିକିରି ଆମର ଆଶା ଏବଂ ଭରସା ଅଛି। ସେଥିପାଇଁ ଆମର ସେ ପରମ୍ପରା ଆମେ ଛାଡ଼ିବୁ ନାହିଁ ବୋଲିକିରି ଆମେ ସେଇ ମାଲକାନଗିରିରେ ଆମେ ଆସିକିରି ସେଇ ନାଚ କରୁଛୁ, ଗୀତ ଗାଉଛୁ।
ରାଜ୍ୟରେ 23ଟି ଜିଲ୍ଲାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଆଦିବାସୀଙ୍କର ବିକାଶ ଦିଗରେ କାମ କରୁଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 9ଟି ଜିଲ୍ଲାରେ ଏହି ଜନଜାତି ମହୋତ୍ସବର ଆୟୋଜନ କରାଯାଇଛି।
ମୁଖ୍ୟ ସ୍ରୋତରେ ଆମେ ସାମିଲ ହେବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛୁ, ସେଥିପାଇଁ ସମସ୍ତେ ଏକାଗ୍ରତାର ସହିତ ସମସ୍ତ 14 ଗୋଟି ଜନଜାତି ଏକତ୍ରିତ ହେଇଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ, ଆମକୁ ଏ ପ୍ରକାର ସୁବିଧା ଏବଂ ପ୍ରତି କ୍ଷେତ୍ରରେ ଆଗକୁ ନେବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ଆମେ ତାଙ୍କ ସାଥିରେ ଅଛୁ।
ପର୍ଟିକୁଲାରଲି ଆମର ଯେଉଁ ମାଲକାନଗିରି ଜିଲ୍ଲାରେ 14ଟା ଜନଜାତି ଯେଉଁ ଅଛନ୍ତି, ଯେଉଁଟାକି ଆଦିମ ଜନଜାତି ବଣ୍ଡା ହଉ ବା ଡିଡାଇ ହଉ ବା ପରଜା ହଉ, କନ୍ଧ ହଉ, ସମସ୍ତଙ୍କର ଯେଉଁ ପ୍ରତିନିଧିମାନେ ଯେଉଁ ଅଛନ୍ତି, ମୁଖିଆମାନେ ଅଛନ୍ତି, ସେମାନେ ଯେଉଁ ଆସିଛନ୍ତି ଏବଂ ତା ସହିତ ବିଭିନ୍ନ ଗାଁ ଗଣ୍ଡାରୁ ଯେଉଁ ଲୋକମାନେ ବି ଆସିଛନ୍ତି, ତା ସହିତ ଏଇ ଯେଉଁ ପିଲାମାନେ ବି ଆମର ଯେଉଁ ଷ୍ଟୁଡେଣ୍ଟମାନେ ଅଛନ୍ତି, ସେ ସବୁ ଜାଗା ଆସିଛନ୍ତି। ସମସ୍ତେ ଉପଭୋଗ କରୁଛନ୍ତି ଯେ ଜନଜାତି କେମିତି କ'ଣ ମାନେ ଉତ୍ସବ ପାଳନ କରୁଛନ୍ତି ସେଇଟା, ତା ସହିତ ସେମାନେ ଶିକ୍ଷା ଓ ସଭ୍ୟତା କେମିତି ଆଗକୁ ଆଗକୁ ବଢ଼ିବେ ସେଥିପାଇଁ ସେମାନେ ମଧ୍ୟ ସଚେତନ ବାର୍ତ୍ତାଟା ଦିଆହେଉଛି।
ବିଭିନ୍ନ ସ୍ଥାନରେ କଳା ସଂସ୍କୃତିକୁ ଲୋକଲୋଚନକୁ ଆଣିବାର ଏହି ପ୍ରୟାସକୁ ପ୍ରଶଂସା କରାଯାଇଛି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହିତ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।